ଦେଖନ୍ତୁ, ଯୋହି ରାମ ସୋଇ ଜଗଦୀଶା। ମହାପ୍ରଭୁ ଏଠି ସବୁବେଳେ ରାମ ସ୍ୱରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପୁରୀ ଅଯୋଧ୍ୟା ସରଯୂ କେ ତୀର ଯାହା ବିରାଜେ ସିଆ ରଘୁବୀର। ଆପଣମାନେ ଜାଣିଥିବେ, ଆମର ରାମ ନବମୀ ଠାରୁ ଶ୍ରୀକ୍ଷେତ୍ରରେ ସାହି ଯାତ୍ରା ଆରମ୍ଭ ହୋଇଥିଲା। ବିଭିନ୍ନ ସାହି ଏବଂ ବାଦୀ ସାହିମାନେ ସେମାନେ ନିଜର ନୃତ୍ୟ ନାଟିକା ପ୍ରଦର୍ଶନ କରିଥିଲେ ଏବଂ ଯେତେବେଳେ ଅନ୍ତିମ ଦିବସରେ ରାବଣଙ୍କର ବଧ ହେଇଥିଲା, ରାବଣ ବଧ ନୀତି ହେଇଥିଲା, ସେତୁବନ୍ଧ ରାବଣ ବା ବାଲିସାହି ରାବଣ, ରାବଣକୁ ବଧ କଲା ପରେ ମହାପ୍ରଭୁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ତାଙ୍କର ଅଭିଷେକ ହେଇଥିଲା ଅଯୋଧ୍ୟାରେ। ତେଣୁ ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ରାମାଭିଷେକ ନୀତି, ଯେଉଁଟାକି ପୁଷ୍ୟା ନକ୍ଷତ୍ରଯୁକ୍ତ ତାରାଶୁଦ୍ଧି ଯେଉଁ ଦିବସରେ ପଡ଼ିବ, ବୈଶାଖ ମାସ କୃଷ୍ଣପକ୍ଷ, ସେ ତିଥିରେ ରାମାଭିଷେକ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏଥିରେ ଦୁଇ ଜଣ ବ୍ୟକ୍ତି ଭରତ ଏବଂ ଶତ୍ରୁଘ୍ନ ବେଶକୁ ଧାରଣ କରିକିରି ଆସିକିରି ପହଞ୍ଚିଥାନ୍ତି ଏବଂ ସେମାନେ ନନ୍ଦୀଗ୍ରାମ ଅର୍ଥାତ୍ ଜଗନ୍ନାଥ ବଲ୍ଲଭକୁ ଯାଇଥାନ୍ତି, ଯେଉଁଥିରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଯିଏ ଅଛନ୍ତି ରଘୁନାଥ, ଲକ୍ଷ୍ମଣଲାଲ, ଜଗତଜନନୀ ମା ଜାନକୀ ଏବଂ ହନୁମାନ, ଏମାନେ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳା ପ୍ରାପ୍ତ ହୋଇକିରି ବିମାନ ଆରୋହଣ ପୂର୍ବକ ନନ୍ଦୀଗ୍ରାମକୁ ଯାଇଥାନ୍ତି। ପଞ୍ଚମ ଉପଚାରରେ ସେଠାରେ ପୂଜା ଅର୍ଚ୍ଚନା ଇତ୍ୟାଦି କରାଯାଏ ଏବଂ ସେଠାରୁ ପ୍ରତ୍ୟାବର୍ତ୍ତନ କରିକିରି ଶ୍ରୀମନ୍ଦିର ଆଭ୍ୟନ୍ତରରେ ଲକ୍ଷ୍ମୀଙ୍କ ଜଗମୋହନରେ ସ୍ୱତନ୍ତ୍ର ପୂଜା ହେଇଥାଏ, ଭୋଗ ଆସିଥାଏ, ମହାପ୍ରଭୁଙ୍କୁ ବନ୍ଦାପନା ଇତ୍ୟାଦି ହେଇଥାଏ ଏବଂ ଦକ୍ଷିଣ ଘରକୁ ବାହୁଡ଼ିକିରି ଆସିଥାନ୍ତି। ଏଇ ଯେଉଁ ନୀତିକାନ୍ତି, ଏକୁ ରାମାଭିଷେକ ନୀତି କୁହାଯାଏ, ଯେଉଁଟାକି ଶ୍ରୀମନ୍ଦିରରେ ପ୍ରଚଳିତ ହେଇଥାଏ। ଏଇଟା ପ୍ରାୟତଃ ରାତିରେ ଯେତେବେଳେ ସନ୍ଧ୍ୟା ଆଳତୀ ସମାପନ ହୁଏ, ସନ୍ଧ୍ୟା ଧୂପ ସମୟରେ, ସନ୍ଧ୍ୟା ଧୂପ ଯେତେବେଳେ ଭୋଗ ପୂଜା ବସିଥାଏ, ସେତିକି ବେଳେ ରାତ୍ରି କାଳରେ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ବିଗ୍ରହମାନେ ଯାତ୍ରା କରିଥାନ୍ତି ଏବଂ ସେମାନେ ପ୍ରତ୍ୟାବର୍ତ୍ତନ କରିକିରି ଲକ୍ଷ୍ମୀଙ୍କ ଜଗମୋହନରେ ତାଙ୍କର ସ୍ୱତନ୍ତ୍ର ପୂଜା ବନ୍ଦାପନା ଇତ୍ୟାଦି ହେଇଥାଏ ଏବଂ ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରିଥାନ୍ତି। ସାଇଜାତର ଅନ୍ତିମ ଦିବସ ତ ହେଇଗଲାଣି 3 ଦିନ ପୂର୍ବରୁ। ତେଣୁ ସାଇଜାତ ରାବଣର ବଧ ଯେତେବେଳେ ହେଲା, ସେତେବେଳଠୁ ସାଇଜାତ ସମାପନ ହେଲା। କିନ୍ତୁ ମହାପ୍ରଭୁଙ୍କର ଯେମିତି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଲଙ୍କାଗଡ଼ରେ ରାବଣକୁ ନିହତ କରିକିରି, ନିଧନ କରିକିରି, ତାପରେ ତାଙ୍କର ଅଭିଷେକ ହେଇଥିଲା, ଯେଉଁ ଅଭିଷେକକୁ ଦର୍ଶନ କରିବା ପାଇଁ ସମସ୍ତ ଦେବାଦେବୀ, ସୁର ନର ଗନ୍ଧର୍ବ ସମସ୍ତେ ଆସିକିରି ପହଞ୍ଚିଥିଲେ। ମହାପ୍ରଭୁ ଯେହେତୁ ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଏବଂ ରାମ ସ୍ୱରୂପରେ ଦର୍ଶନ କରୁଛନ୍ତି, ତେଣୁ କାଳିଆ ସାଆନ୍ତଙ୍କର ମଧ୍ୟ ରାମାଭିଷେକ ନୀତି ଶ୍ରୀମନ୍ଦିରରେ ଅବଲମ୍ବନ କରାଯାଏ।